ପୁଅ, ପୁଅ। ହଁ ମା, କାଇଁ ଡାକୁଥିଲୁ? ଆ, ସନ୍ଧ୍ୟା ହେଲାଣି, ପାଠ ପଢ଼ିବା। ହଉ ମା, ମୁଁ ବ୍ୟାଗଟା ନେଇକି ଆସୁଛି। ଯା, ବ୍ୟାଗଟା ନେଇକି ଆ। ହଉ, ଜଲ୍ଦି ଆ। ଆସୁଛି ମା। ହଉ, ବ ଏଇଠି। ହଉ ମା, ବସୁଛି। ହଉ କହିଲୁ, ଯଦି କିଏ ତତେ ଡାକେ ତୁ ତାକୁ କ'ଣ କହିବୁ? ଆଜ୍ଞା ମା। ଗୁଡ୍ ବୟ। ହେଲେ ଏବେ ତତେ ମୁଁ ଡାକିଲି, ହେଲେ ତୁ କ'ଣ କହିଲୁ? ସରି ମା, ଭୁଲ ହେଇଗଲା। ଠିକ୍ ଅଛି ପୁଅ। ଶୁଣ ପୁଅ, ବହି ପାଠ ତ ସମସ୍ତେ ପଢ଼ନ୍ତି, କିନ୍ତୁ ସଂସ୍କାର ପାଠ କେହି ପଢ଼ନ୍ତିନି। ସେଥିପାଇଁ ସବୁବେଳେ ସଂସ୍କାରକୁ ଆଗରେ ରଖିବୁ। ଯେତେବେଳେ ଗୁରୁଜନକୁ ଦେଖିବୁ, ସେତେବେଳେ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିବୁ। ସବୁବେଳେ ଗୁରୁଜନଙ୍କୁ ସମ୍ମାନ ଓ ଲଘୁଜନଙ୍କୁ ଭଲ ପାଇବା ଦେବୁ, ବୁଝିଲୁ? ଠିକ୍ ଅଛି ମା, ମୁଁ ତୁମର ଗୋଟେ ଭଲ ପୁଅ ହେବି। ମୋ ଧନ ଲୋ, ମୋ ଚୁନା ଲୋ, ମୋ ଗେଲୁ ଲୋ, ମୋ ମନ ଲୋ, ଶୁଣୁ ଟିକେ। ଓହୋ, ମୋ ମୁଣ୍ଡଟାକୁ କାଇଁ ଟିଣ କରୁଛୁ କହିଲୁ? ନାଇଁ ଲୋ ପୁଅ, ତୋ ପାଇଁ ମୁଁ ଶରଧାରେ ଏଇ କେକ୍ ଟିକେ ଆଣିଥିଲି ବଜାରରୁ ବା। ତୁ ମିଠା ଖାଇବାକୁ ଭଲ ପାଉନୁ, ସେଥିପାଇଁ ତୋ ପାଇଁ ବା କେକ୍ ଟିକେ ଆଣିଥିଲି। ତୁ ଖାଇବୁନୁ କି? ମୁଁ ତୋତେ କହିଥିଲି କି ମୋ ଟେଷ୍ଟ ଏବେ ଚେଞ୍ଜ ହେଇଯାଇଛି, ସୋ ପ୍ଲିଜ୍ ଆକୁ ଦୂରରେ ରଖ।
ହଇଲୋ ଗୁଣ୍ଡୁମା, ଆକୁ ପାଠଶାଠ ପଢ଼ଉଛୁ କି ନାହିଁ?
ଏ ବୁଢ଼ୀ ଏବେ ମୋ ମୁଣ୍ଡଟାକୁ ଟିଣ କରିବ। ପାଠ, ପାଠ, ଖାଲି ଆର ପାଠ।
କିଛି କହିଲୁନୁ?
ନାଇଁ ମୋ ମା, ମୁଁ କ'ଣ ବେଶୀ ପାଠ ପଢ଼ିଛି ଆକୁ ପଢ଼େଇବି?
ହଇଲୋ, ଗୋଟେ କାମ କରୁନୁ, ସେ ଗୁଣ୍ଡୁକୁ ସେ ଝିଙ୍କ ମା ପାଖକୁ ପାଠ ପଢ଼ିବାକୁ ପଠଉନୁ। ସେ ବା ପଢ଼ଉଛି, ତା ସହିତ ଭଲ ସଂସ୍କାର ବି ତା ପୁଅକୁ ଦଉଛି। ଆମ ଗୁଣ୍ଡୁଟା କିଛି ଶିଖିବ ଯାଇକି ନା ଆଉ।
ଏ ବୁଢ଼ୀଟା ବେଶୀ ବୁଦ୍ଧି ଖଟଉଛି। ଓ ମା, ଆଜି ଯାଇ ତା ବିଷୟରେ କଥା ହେଇକି ଆସୁଛି ତା ସହିତ। କୁସୁମ, କୁସୁମ। ଆରେ ନାନୀ, ତମେ? ହଁ ରେ। ହଇଲୋ କୁସୁମ, ତୁ ତୋ ପିଲାକୁ ତ ପଢ଼ଉଛୁ, ମୋ ପିଲାକୁ ଟିକେ ଦେଖିଲେ ହୁଅନ୍ତାନି? ମୁଁ ମୂର୍ଖ ଲୋକ, ସେଥିପାଇଁ ତୋତେ ଟିକେ କହୁଥିଲି। ହଉ ହଉ ନାନୀ, ସେ ମୋର ବି ପୁଅ ଭଳି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଦେଖିଦେବି। ହଉ ଲୋ, ତୋର ବହୁତ କୃପା ହବ। ହଉ, କାଲି ମୁଁ ତୋତେ କାଲିଠୁ ଏ ଗୁଣ୍ଡୁକୁ ପଠଉଛି, ହେଲା? ଗୁଣ୍ଡୁ ଶୁଣ, ମନ ଦେଇ ପାଠ ପଢ଼ିବୁ, ହେଲା? ଆଉ ବେଶୀ ବଦୁଷ୍ଟାମି କରିବୁନୁ, ଯାଇକି ପାଠ ପଢ଼ିବୁ, ହେଲା? ଓହୋ, ମୋ ମୁଣ୍ଡଟା ଖରାପ କରୁଛୁ ତୁ ବେଶୀ। ହଉ ହଉ, ଚାଲେ ଚାଲେ। କୁସୁମ, କୁସୁମ। ଆରେ ନାନୀ, ଆସିଗଲ କି ଗୁଣ୍ଡୁକୁ ନେଇକି? ହଁ ବା, ଏବେ ତୋ ଭରସାରେ ମୋ ପୁଅ। ହଉ ହଉ, ତମେ ଯାଅ, ମୁଁ ତାକୁ ପଢ଼େଇକି ତାକୁ ଛାଡ଼ିକି ଆସିବି ଆଉ। ହଉ, ମୁଁ ଯାଉଛି। ତୁ ଏଠି ବସ, ମୁଁ ଝିଙ୍କକୁ ଡାକିକି ଆସୁଛି। ଆରେ ଗୁଣ୍ଡୁ ଭାଇ, ଆସିଛ କି? ହଉ ବସ ବସ, ମୁଁ ବି ବସିବି ତମ ସହିତ। ଦି ଜଣ ପାଠ ପଢ଼ିବା, ମଜା ଲାଗିବ ଆଉ। ହଉ ବସ, ମୁଁ ବସୁଛି, ପାଠ ପଢ଼ା ଷ୍ଟାର୍ଟ କରିବା ଆଉ। ହଉ ଚାଲ, ପାଠ ପଢ଼ିବା ଆରମ୍ଭ କରିବା। ହଉ ମା। ଗୁଣ୍ଡୁ, ABCD କହିଲୁ। ମୁଁ କହିବିନି। ହଉ ହଉ, ଝିଙ୍କ ତୁ କହିଦେ। ହଉ ମା। A B C D E F G H I J K L M N O P Q R S T U V W X Y Z। ବଢ଼ିଆ ଆଉ। ହଉ ଗୁଣ୍ଡୁ, କହିଲୁ, ଗୁରୁଜନଙ୍କୁ ଦେଖିଲେ କ'ଣ କରିବା ଦରକାର? ମୁହଁ ବୁଲେଇକି ପଳେଇବି। ଶଳା ଗୁଡ଼ା ବେଶୀ ଭାଷଣ ମାରନ୍ତି। ଏତେ ଦୁଷ୍ଟ, କିଛି ହେଲେ ସଂସ୍କାର ନାହିଁ। ଗୁରୁଜନ ମାନଙ୍କୁ ହେଲେ ମୁହଁ ବୁଲେଇକି ଯିବେ। ତୋ ଘରେ ଏ ଶିକ୍ଷା ଦେଇଛନ୍ତି? ହଁ, ତମେ ଗୋଟେ ଖରାପ ଆଣ୍ଟି, ତମେ ମୋତେ ମାରିଲ। ଛୋଟ ପିଲାଟାକୁ କ'ଣ ମାରିବା କଥା କି? ତମେ ବହୁତ ଖରାପ, ବହୁତ ଖରାପ, ତମେ ବହୁତ ଖରାପ। ମୁଁ ଆଉ ତମ ପାଖରେ ପାଠ ପଢ଼ିବିନି, ତମେ ବହୁତ ଖରାପ। ମାମାକୁ ମୁଁ କହିଦେବି ତମେ ମୋତେ ମାରିଛ ବୋଲି। ମା ଲୋ ମା, ମା। ହଁ ରେ ମୋ ଧନ ଲୋ, ମୋ ସୁନା ଲୋ, କ'ଣ ହେଲା, କାଇଁ କାନ୍ଦୁଛୁ? ମତେ ଝିଙ୍କ ମାମା ବାଡ଼େଇଲେ। ତାର ଏତେ ସାହସ, ମୋର ଗୋଟେ ବୋଲି କୁଳନନ୍ଦନକୁ ସେ ବାଡ଼େଇଲା। ତାର ଏତେ, ତାକୁ ଛାଡ଼ିବିନି। ତାର ଏତେ ସାହସ ହେଲା, ଚାଲ ତ ଚାଲ ମୋ ସାଙ୍ଗରେ।
ହଇଲ ହେ ବାଡ଼ି ଖାଇ, ତୋର ଏତେ ସାହସ, ତୁ ମୋ ପିଲା ଦେହରେ ହାତ ମାରିଲୁ? ତୋର ହାତ କାଢ଼ି ଫୋପାଡ଼ି ଦେବି। ହଇରେ, ବାହାରକୁ ଆ, ଜଲ୍ଦି ବାହାରକୁ ଆ। ହଁ ନାନୀ, କ'ଣ କହୁଥିଲ କି? କ'ଣ କହିଲି? ତୋର କେମିତି ସାହସ ହେଲା ମୋ ପୁଅ ଦେହରେ ହାତ ଦେବା ପାଇଁ? କ'ଣ ଦି ଅକ୍ଷର ପାଠ ପଢ଼ିଛୁ ଯେ ମୋ ପିଲା ଦେହରେ ତୁ ହାତ ଦେଇଦେବୁ? ତୋର ଭାରି ସାହସ ତ। ନାଇଁ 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 ନାନୀ, ଗୁଣ୍ଡୁ ବହୁତ ବଦମାସି କରୁଥିଲା, ସେଥିପାଇଁ ତାକୁ ଶାସନ କରିବା ପାଇଁ ଗୋଟେ ହାତ ଉଠେଇଦେଲି। ଆହା, ଶାସନ! ତୁ କିଏ ବା ମୋ ପୁଅକୁ ଶାସନ କରିବା ପାଇଁ? ତୋର କେତେ ଅକାତ କହିଲୁ? ନାଇଁ ନାନୀ, ଅକାତ କଥା ନୁହେଁ, ବାସ୍ ଛୁଆଙ୍କୁ ଟିକେ ଶାସନ ନ କଲେ ସେମାନେ ସମାଜରେ ଚଳିବେ କେମିତି?
ଆରେ ଆରେ, କ'ଣ ହେଲା? କ'ଣ ହେଇଛି? ପୁରା ତମ ଦି ଜଣଙ୍କ ପାଟି ପୁରା ବାହାରେ ଯାଇ ଶୁଣାଯାଉଛି। ମୁଁ ସେ ବାହାର ପଟୁ ଯାଉଥିଲି ତ ଶୁଣାଗଲା ତ ପଶି ଆସିଲି। କ'ଣ ହେଲା ଗୁଣ୍ଡୁମା, କୁସୁମ, କ'ଣ ହେଇଛି?
ଦେଖୁନା ମା, ଆମ ପୁଅ ଉପରେ ଏ କୁସୁମ କେମିତି ହାତ ଉଠେଇଛି। ଗୁଣ୍ଡୁ ଟିକେ କ'ଣ ଦୁଷ୍ଟାମି କଲା ଯେ ତାହାର ଏତେ ସାହସ, ମୋ ପୁଅ ଉପରେ ହାତ ଉଠେଇଛି।
କୁସୁମ, କ'ଣ ହେଇଛି?
ନାଇଁ ମାଉସୀ, ମୁଁ ବାସ୍ ଗୁଣ୍ଡୁ ଆଗକୁ କେମିତି ଭଲ ବୁଦ୍ଧି କରିବ ସେଥିପାଇଁ ଟିକେ ଶାସ୍ତି ତାକୁ ଦେଇଥିଲି।
ହଉ ହଉ, ଠିକ୍ ଅଛି, ରହ ଟିକେ। ଝିଙ୍କ ଆଉ ଗୁଣ୍ଡୁ, ଆସିଲ ମୋ ପାଖକୁ।
ଝିଙ୍କ, ଝିଙ୍କ, ତୋ ଜେଜେମା ଡାକୁଛନ୍ତି, ଆସେ। କ'ଣ ହେଲା ଜେଜେମା?
ପାଖକୁ ଆସ ଟିକେ, ପାଖକୁ ଆସ। ହଉ, କହିଲ ଦେଖି, ଯଦି ଆମର ବଡ଼ ଲୋକଙ୍କ ଦେହରେ ଗୋଡ଼ ବସିଯାଏ ତାହେଲେ ଆମେ କ'ଣ କରିବା? ଗୁଣ୍ଡୁ, ତୁ ଫାଷ୍ଟ କହିଲୁ, କ'ଣ କରିବା?
ସେ କାହିଁ ଦେଖିକି ବସିପାରୁନି? ମୁଁ କାହିଁ ତାକୁ କ'ଣ କହିବି? ମୁଁ ସାଇଟ୍ ହେଇକି ପଳେଇବି।
ହଉ ଲୋ ଝିଙ୍କ, ତୁ କହିଲୁ।
ବିଷ୍ଣୁ କହି ତାଙ୍କୁ କ୍ଷମା ପ୍ରାର୍ଥନା କରିବା।
ଦେଖିଲୁ ଗୁଣ୍ଡୁ ମା, ତ ଏହାକୁ ହିଁ କହନ୍ତି ସଂସ୍କାର ଭିତରେ ଫରକ। ତୁ କ'ଣ ତୋ ପୁଅକୁ ଶିଖେଇଛୁ ଆଉ କୁସୁମ କ'ଣ ତା ପୁଅକୁ ଶିଖେଇଛି। ସେଇଟା ପଢ଼ାରେ କିଛି କଥା ନଥାଏ, ବାସ୍ କଥା ଥାଏ ସଂସ୍କାରରେ। ସେଥିଲାଗି କହନ୍ତି ସଂସ୍କାର ସବୁଠାରୁ ବଡ଼।